କଟକ ସହରରେ କାନକଟା ଲୁଟ୍ ଗ୍ୟାଙ୍ଗର ମୁଖ୍ୟ ଗିରଫ। ଚୌଦ୍ୱାର ଥାନା ଅଞ୍ଚଳରେ ଘଟିଥିବା ଏକ ଲୁଟ୍ ଘଟଣାରେ ଜେ.ବାବୁଲାକୁ ଗିରଫ କଲା ଚୌଦ୍ୱାର ଥାନା ପୋଲିସ। ବାବୁଲାଠାରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଜବତ ହୋଇଛି। ପୂର୍ବରୁ ପୋଲିସ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା।
ଏ ହେଉଛି ଜେ.ବାବୁଲା, କାନକଟା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ। ଘରେ ଏକୁଟିଆ ଥିବା ବୃଦ୍ଧ ବୃଦ୍ଧାଙ୍କୁ କରୁଥିଲା ଟାର୍ଗେଟ। ନିକାଞ୍ଚନା ଅଞ୍ଚଳରେ ଥିବା ଘର ଭିତରେ ପଶୁଥିଲା ବାବୁଲା ଆଣ୍ଡ କୋ। ଆଉ ଘରେ କଳାକନା ବୁଲାଇବା ସହ ମହିଳାଙ୍କ କାନରୁ ବେକରୁ ସୁନା ଗହଣା ଟାଣି ନିଅନ୍ତି। ଗତ ମାର୍ଚ୍ଚ 13 ତାରିଖ ରାତିରେ ଚୌଦ୍ୱାର ଅଞ୍ଚଳରେ ଲୁଟ୍ କରିଥିଲେ ବାବୁଲା ଏବଂ ତାଙ୍କ ସହଯୋଗୀ। ଅଭିଯୋଗ ପରେ ପୋଲିସ ଘଟଣାର ଛାନଭିନ କରିଥିଲା। ଗତ 17 ତାରିଖରେ ପୋଲିସ ବାବୁଲାର ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲା। ହେଲେ ସେତେବେଳେ ଫେରାର ହୋଇଯାଇଥିଲା ବାବୁଲା। ଆଉ ଆଜି ସ୍ପେଶାଲ ସ୍କ୍ୱାଡ୍ ଏସିପି ଅରୁଣ ସ୍ୱାଇଁଙ୍କ ଟିମ୍ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଜେ.ବାବୁଲାକୁ ଗିରଫ କରିଛି। ତା ନିକଟରୁ 5 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିଛି ପୋଲିସ। କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।